ରାଜେଶ କୁମାର ଗିରି। ସରକାର ଆମକୁ, କୃଷି ବିଭାଗ ଆମକୁ ଏତେ ଠକି ଚାଲିଲାଣି ଯେ ଆମେ ପୁରା ଧରାଶାୟୀ ହେଇଗଲୁଣି ବର୍ତ୍ତମାନ। ସରକାର
ପାଠ ପଢ଼ିଲେ, ଠକାମିର ଶିକାର ହେଲେ, ପରିବା ବିକିଲେ।
ହଁ, ପରିବା ବିକିଲୁ। ଆମେ ମେନଲି ଫୋକସ୍ କଲୁ ପ୍ରଥମେ OUAT ଅଣ୍ଡରରେ ଡିପ୍ଲୋମା କଲୁ, ସବୁ ପ୍ରକାର ଡିପ୍ଲୋମା ଚାକିରି ଅଛି, କିନ୍ତୁ ଆମେ OUAT ମାନେ ଆମ ପ୍ୟାରେଣ୍ଟସ୍ ବହୁତ ଖୁସି ହେଇଗଲେ ଯେ ମାନେ OUAT department ପାଠ ପଢ଼ିବେ, ଏମାନେ ଦିନକୁ ଦିନ ସରକାର ନିଜକୁ ଆମ ଏଇ ପିଲାମାନଙ୍କୁ ନିହାତି ନିଯୁକ୍ତି ଦେବେ, ସେଇ ଆଶାରେ ଆମେ ପାଠ ପଢ଼ିଛୁ। ତେଣୁ ସରକାର ଆମକୁ ବାରମ୍ବାର ଠକିଛନ୍ତି। ଆମେ 2012 ମସିହାରୁ କଲେଜ ଖୋଲା ହେଲାଣି, ପାଠ ପଢ଼ିଲେଣି, ପିଲା ପାସ୍ ଆଉଟ୍ ହେଲେ ଏବଂ ପ୍ଲସ୍ ଟୁ ପିଲା, ଗୋଟେ ପ୍ଲସ୍ ଟୁ ପିଲା ସଏଲ୍ ବିଷୟ ଜାଣିଛି କ'ଣ, ଗୋଟେ କୃଷି ବିଷୟରେ ସେ ଜାଣିଛି କ'ଣ? ପ୍ଲସ୍ ଟୁ ପିଲା ପାସ୍ ଆଉଟ୍ ହେଇକି ଡାଇରେକ୍ଟ ସେ ଚାକିରି ପାଉଛି। କିନ୍ତୁ ଆମେ 2 ବର୍ଷ ଏଠି ଆମେ ଡିପ୍ଲୋମା କଲୁ, ଡିପ୍ଲୋମା କଲା ଆମେ ପୁରା ଜ୍ଞାନ ପାଇପାରିଲୁ। ଜ୍ଞାନ ପାଇପାରିଲା ପରେ ବର୍ତ୍ତମାନ ଆମେ ଚାକିରି ପାଇଁ ଦୌଡ଼ି ବୁଲୁଛୁ। ସରକାର ଆମକୁ ବାରମ୍ବାର ଠକୁଛନ୍ତି। ଆମକୁ ଦେଖନ୍ତୁ, ଦିନକୁ ଆଜି 11 ତାରିଖ ଆମେ ଧାରଣାରେ ବସିଛୁ, ତଥାପି ସରକାର ଟିକେ କର୍ଣ୍ଣପାତ କରୁନାହାନ୍ତି ଯେ ସରକାର ଭୁଲି ଯାଉଛନ୍ତି ଆମେ ସରକାରକୁ ନିର୍ବାଚିତ କରିଛୁ ବୋଲି ସରକାର ଜିତିଛନ୍ତି। ତେଣୁ ସରକାର ଭୁଲି ଯାଆନ୍ତୁନି, ଆମେ ଆଗାମୀ ଦିନରେ ତାଙ୍କୁ ନିହାତି ଜବାବ ଦେବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାର ଯଦି ଆମ କଥା ନ ଶୁଣନ୍ତି ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ। ଏବଂ ସରକାର ଠକିବା ମତେ ଆମର ଯେଉଁ ସଚିବ, ସେ ଆମର ଯେଉଁ 5T ସଚିବ କହୁଛନ୍ତି ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ ସାର୍ ବାରମ୍ବାର ଦୁନିଆ ଜିଲ୍ଲା ଗସ୍ତ କରୁଛନ୍ତି, ସବୁକିଛି ସମସ୍ତଙ୍କର ସମାଧାନ କରୁଛନ୍ତି। ଆମେ ତାଙ୍କୁ ବାରମ୍ବାର ମେମୋରାଣ୍ଡମ୍ ଦେଉଛୁ, ଦେଲା ପରେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ସରକାର ଚାହୁଁଛନ୍ତି କ'ଣ? ଆମକୁ 2 ବର୍ଷ ପାଠ ପଢ଼େଇ ଦେଲେ ଏବଂ ଆମକୁ ବିଷ ବୋତଲ ଧରାଇ ଦେଲେ। ସରକାର କ'ଣ ଏଇଆ ମତଲବ ଥିଲା? ଆମକୁ ସରକାର କ'ଣ କରିବାକୁ ଚାହୁଁଛନ୍ତି? ଆମକୁ ସରକାର କ'ଣ ବିଷ ବୋତଲ ଦେଇକି ବ୍ୟବହାର କରିବାକୁ ଚାହୁଁଛନ୍ତି? ଏହାର ସରକାର ଉତ୍ତର ଦେବା ଦରକାର ଏବଂ ସରକାର ଯଦି ଏହାକୁ ଉତ୍ତର ନ ଦିଅନ୍ତି ତେବେ ଆମେ ଆଗାମୀ ଦିନ ତ ଲଢ଼େଇ ତ ନିହାତି ହେବ। ତେଣୁ ଆଗାମୀ ନିର୍ବାଚନ ମଧ୍ୟ ଆସୁଛି, ଆମେ ଗାଁ ଗହଳିରେ ସମସ୍ତେ ମିଶି ଚାରିଆଡ଼େ ପ୍ରଚାର କରିବୁ, ଏ ହେଲା ବିଜେଡ଼ି ସରକାର, ଇଏ ହେଲା ମିଥ୍ୟାବାଦୀ ସରକାର, ସମସ୍ତଙ୍କୁ ଭଣ୍ଡୁଛି, ସମସ୍ତଙ୍କୁ ଠକଉଛି, ଠକେଇଲା ପରେ ସମସ୍ତେ ଠକର ଶିକାର ହେଉଛନ୍ତି ଏବଂ କାହାର କିଛି ନିଯୁକ୍ତି ନାହିଁ। ଯାହାର କୋଟିପତି ଟଙ୍କା ଅଛି, କୋଟି କୋଟି ଟଙ୍କାରେ ସେମାନେ ଚାକିରି କିଣୁଛନ୍ତି, କେବଳ ସେ ହିଁ ଚାକିରି ପାଇବ। ଗୋଟେ ଗରିବ ପିଲା 2 ବର୍ଷ ପାଠ ପଢ଼ିବ କି ତାର କୋର୍ସ କରିବ, କରିସାରିଲା ପରେ ସେ ବିଷ ଖାଇକି ମରିବ। ଏହା ହିଁ ସରକାରଙ୍କ ଉଦ୍ଦେଶ୍ୟ ଏବଂ ଆମେ ଏହାକୁ କଦାପି ଆମେ ସମର୍ଥନ କରିବୁନି, ଏହାକୁ ପ୍ରତିବାଦ କରିବୁ। ଆଗାମୀ ଦିନରେ ଏହାକୁ ତୀବ୍ରତର ନିନ୍ଦା କରିବୁ ଏବଂ ଆଗାମୀ ଦିନରେ ଆମର ଯେଉଁ ବିଧାନସଭା ଯେଉଁ ଆମର ଅଧିବେଶନ ଆରମ୍ଭ ହେବ, ସେତେବେଳେ ମଧ୍ୟ ବିଧାନସଭା ଅଧିବେଶନ ଆମ ଆଗରେ ଆମେ ପ୍ରତିବାଦ କରିବୁ।